ରେସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ୩ ମାସ ପର୍ଯ୍ୟନ୍ତ ୫,୦୦୦ ଟଙ୍କା ସହ ମିଳିବ ରାସନ ସାମଗ୍ରୀ। ଯଦି ଆପଣଙ୍କ ପାଖରେ ରେସନ କାର୍ଡ ରହିଛି, ତେବେ ଆପଣଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ନଗଦ ୫,୦୦୦ ଟଙ୍କା ସହ ରାସନ ସାମଗ୍ରୀ ମିଳିବ। ତେବେ ଏହି ଟଙ୍କା କେବେ ମିଳିବ, ସେ ନେଇ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେବେ ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ରେସନ କାର୍ଡ ରହିଛି, ତେବେ ରାଜ୍ୟ ସରକାରଙ୍କ ତରଫରୁ ନଗଦ ୫,୦୦୦ ଟଙ୍କା ସହ ଚାଉଳ, ଗହମ, କିରୋସିନି ଇତ୍ୟାଦି ମିଳିବ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଓମିକ୍ରନ୍ ଭାଇରସକୁ ଆଖି ଆଗରେ ରଖି ଜାନୁଆରୀରୁ ୩ ମାସ ପର୍ଯ୍ୟନ୍ତ, ଅର୍ଥାତ୍ ଜାନୁଆରୀରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ତାମିଲନାଡୁର ସମସ୍ତ ରେସନ କାର୍ଡଧାରୀଙ୍କୁ ୩ ମାସ ପର୍ଯ୍ୟନ୍ତ ପ୍ରତି ମାସ ୫,୦୦୦ ଟଙ୍କା ସହ ରାସନ ସାମଗ୍ରୀ ମିଳିବ ବୋଲି ସେ କହିଛନ୍ତି। ତେବେ ଓଡ଼ିଶା ସରକାରଙ୍କ ତରଫରୁ ଏହା ମିଳିବ କି ନାହିଁ, ସେ ବିଷୟରେ କୌଣସି ସୂଚନା ମିଳିନାହିଁ। ଯଦି ସେମିତି କିଛି ସୂଚନା ମିଳେ, ଆପଣଙ୍କୁ ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜଣେଇବୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।